2018ରେ ଥିଲେ 760, 2022ରେ 568କୁ ହ୍ରାସ। 192 କଲରାପତରିଆ ବାଘ ଗଲେ କୁଆଡ଼େ? କଲରାପତରିଆ କମିବା ପଛର କାରଣ କ'ଣ? ଶିକାର, ଚମଡ଼ା ସ୍ମଗଲିଂ ନା ଆଉ କିଛି? 4 ବର୍ଷରେ ରାଜ୍ୟର କଲରାପତରିଆ ବାଘଙ୍କ ସଂଖ୍ୟା 25% କମିଥିବା ନେଇ ଏନ୍ଟିସିଏର Status of Leopards in India 2022 ରିପୋର୍ଟରୁ ଜଣାପଡ଼ିବା ପରେ ଏବେ ସମସ୍ତଙ୍କ ମନରେ ଏଭଳି ପ୍ରଶ୍ନ। ଏହାର ଜବାବରେ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, 2018 ତୁଳନାରେ 2022ରେ ଏନ୍ଟିସିଏର କ୍ୟାମେରା ଟ୍ରାପ୍ କମିଥିବାରୁ ରାଜ୍ୟରେ କମିଛି କଲରାପତରିଆଙ୍କ ସଂଖ୍ୟା। 2018ରେ କଲରାପତରିଆ ଗଣନା ପାଇଁ ଏନ୍ଟିସିଏ ପକ୍ଷରୁ ରାଜ୍ୟରେ 14ଟି ସ୍ଥାନରେ କ୍ୟାମେରା ଟ୍ରାପ୍ ଖଞ୍ଜାଯାଇଥିଲା। କିନ୍ତୁ 2022ରେ ଶିମିଳିପାଳ, ସାତକୋଶିଆ ଓ ସୁନାବେଡ଼ା ଭଳି ମାତ୍ର 3ଟି ସ୍ଥାନରେ ଲାଗିଥିଲା କ୍ୟାମେରା ଟ୍ରାପ୍। ଏପରିକି ସର୍ବାଧିକ କଲରାପତରିଆ ଦେଖାଯାଉଥିବା ଶିମିଳିପାଳର ବଫର ଏରିଆରେ ଲାଗିନଥିଲା କ୍ୟାମେରା ଟ୍ରାପ୍, ଯାହାକି ରାଜ୍ୟର କଲରାପତରିଆ ସଂଖ୍ୟା ହ୍ରାସର ମୁଖ୍ୟ କାରଣ। ତେଣୁ ବାସ୍ତବ ସଂଖ୍ୟା ଜାଣିବାକୁ ଆସନ୍ତା ମେ ମାସରୁ ରାଜ୍ୟରେ ହାତୀ ସହ ଏକକାଳୀନ ଭାବେ ଆରମ୍ଭ ହେବ କଲରାପତରିଆ ବାଘ ଗଣନା। ସବୁ ଜଙ୍ଗଲରେ କ୍ୟାମେରା ଟ୍ରାପ୍ ଲଗାଇ ଏହି ଗଣନା କରାଯିବ।
2022ରେ ଏନ୍ଟିସିଏ ଶିମିଳିପାଳ, ସାତକୋଶିଆର ଦୁଇଟାକର କୋର୍ ଅଞ୍ଚଳ ଓ ନୂଆପଡ଼ାରେ ଆମର ଯେଉଁ ଅଛି ସୁନାବେଡ଼ା ସାଙ୍ଚୁରୀ, ତାର ସେଇଟା ବି ଗୋଟେ ଟାଇଗର ରିଜର୍ଭ, ତାର କିଛି କୋର୍ ଅଞ୍ଚଳରେ କେବଳ କ୍ୟାମେରା ଲାଗିଥିଲା। ହ୍ୱେରାଜ୍ 2018ରେ 14ଟା କ୍ୟାମେରା ଟ୍ରାପ୍ରୁ ସେମାନେ ପାଇଥିଲେ 760 with a standard of around 30। So ଏଇ ବେସିକାଲି ଡିଫରେନ୍ସଟା ତାଙ୍କର ରିପୋର୍ଟଟା କାଲି ପଢ଼ିଲା ପରେ ଆମେ ଜାଣିପାରିଲୁ, ଯେଉଁଥିପାଇଁ ଆମେ ସ୍ଥିର କରୁଛୁ ମେ ମାସରେ ଅଲ୍ ଓଡ଼ିଶା ସେନ୍ସସ୍ଟା ଆମେ କରିବୁ।
ରାଜ୍ୟରେ କଲରାପତରିଆ ବାଘ ସଂଖ୍ୟା ହ୍ରାସ ନେଇ ବନ ବିଭାଗର ଗଣିତକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏନ୍ଟିସିଏର ପୂର୍ବତନ ମୁଖ୍ୟ ଡକ୍ଟର ଅନୁପ ନାୟକ। ସେ କହିଛନ୍ତି, ରାଷ୍ଟ୍ରୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ କଲରାପତରିଆ ଆକଳନ ପଦ୍ଧତିରେ କୌଣସି ତ୍ରୁଟି ନାହିଁ। 2006ରୁ ଏହି ସମାନ ପଦ୍ଧତି ଅନୁସରଣ କରି ପ୍ରସ୍ତୁତ ହୋଇ ଆସୁଛି ମହାବଳ ଓ କଲରାପତରିଆ ବାଘ ଆକଳନ ରିପୋର୍ଟ। ଏମିତିକି ଆନ୍ତର୍ଜାତିକ ସ୍ତରରେ ବି ଏହାକୁ ସ୍ୱୀକାର କରାଯାଉଛି। ହୁଏତ ରାଜ୍ୟରେ କଲରାପତରିଆଙ୍କ ଶିକାର ବଢ଼ିଛି ଅଥବା ସେମାନଙ୍କ ଯାତାୟାତ ପାଇଁ ଅନୁକୂଳ କରିଡର ନାହିଁ, ଯେଉଁଥିପାଇଁ ମଣିଷ ସହ ଲଢ଼େଇରେ ବି ସେମାନଙ୍କର ଜୀବନ ଯାଉଥାଇପାରେ।
ଏନ୍ଟିସିଏ ଯେଉଁ ମେଥଡ଼ରେ ଏଷ୍ଟିମେଟ୍ କରୁଛି, ସେ ଏଷ୍ଟିମେସନ୍ ଏକ୍ସରସାଇଜ୍ 2006 ମସିହାରୁ କରି କରି ଆସୁଛି। ତେଣୁ ଏତେ ଦିନ ଧରି ୟାକୁ ଇଣ୍ଟରନ୍ୟାସନାଲ ଫୋରମରେ ମଧ୍ୟ ଆଲୋଚନା ହେଇଛି। ଏଥିରେ କିଛି ଭୁଲ ନାହିଁ। ଇକୋଲୋଜିକାଲ କରିଡରକୁ ମେଣ୍ଟେନ୍ କରିବା ଦରକାର। ବାଘର ଯେମିତି ଦରକାର, ଲେପାର୍ଡ଼ର ମଧ୍ୟ ସେମିତି ଦରକାର। ଯଦି ଲେପାର୍ଡ଼ର ଏତେ ବେଶୀ ଦରକାର ନାହିଁ, କାରଣ ଛୋଟ ଛୋଟ ଜାଗାରେ ସେମାନେ ରହିଯାଇପାରନ୍ତି, କିନ୍ତୁ ଏଇ ଇକୋଲୋଜିକାଲ କରିଡର ମେଣ୍ଟେନ୍ କରିବା ପାଇଁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ, ପୋଚିଂ ବନ୍ଦ କରିବାକୁ ପଡ଼ିବ, ଇନଫର୍ମେସନ୍ ନେଟୱାର୍କକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
Crime branch special task force ବା ଏସ୍ଟିଏଫ୍ର ରିପୋର୍ଟ ଅନୁଯାୟୀ 2023ରୁ ଓଡ଼ିଶାରୁ ଏଯାଏଁ 21ଟି କଲରାପତରିଆ ବାଘ ଛାଲ ଜବତ ହୋଇଛି। ଦେଖିବାର କଥା, ରାଜ୍ୟ ସରକାର ନିଜସ୍ୱ କଲରାପତରିଆ ଗଣନା ରିପୋର୍ଟରୁ ଏ ସଂଖ୍ୟା କେତେ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।